ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଇନ୍ଥ କ୍ଲାସ୍ ଆଲଜେବ୍ରାର ଅନୁପାତ ସମାନୁପାତ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ଆଜି ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଷ୍ଟାର୍ଟିଂ ଡେ। ତ ଯେଉଁମାନେ ନ୍ୟୁ ଅଛ ଆଉ ଯେଉଁମାନଙ୍କର ମ୍ୟାଥ୍ ଟ୍ରବୁଲ୍ ହେଉଛି ନାଇନ୍ଥ କ୍ଲାସ୍ ପିଲାଙ୍କର, ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିବ ଆଉ ଭଲସେ ମୁଁ ଯାହା ବୁଝଉଛି, ଯେଉଁ ଟ୍ରିକ୍ସ ବୁଝଉବି, ସେଟାକୁ ମଧ୍ୟ ଭଲସେ ଶିଖିବ। ଓକେ, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଅନୁପାତ ଗୁଡ଼ାକର ପ୍ରକ୍ରିୟା ଗୁଡ଼ାକ ଜାଣିବା। ଅନୁପାତର ବିଭିନ୍ନ ପ୍ରକ୍ରିୟା ଅଛି। ପ୍ରଥମେ ଅନୁପାତ ହେଲା କୌଣସି ଏକ ରାଶିର ଲଘିଷ୍ଠ ରୂପ। ଯେମିତିକି ମୁଁ ଲେଖୁଥିବି ମୋର 15 ବାଇ 18। 15 ବାଇ 18 ଲଘିଷ୍ଠ ରୂପ ନୁହଁ, କାରଣ ଇଏ ଉପରଟା 3 କଟିବ, ଇଏ ବି 3 କଟିବ, ତ ହେବ 5 ବାଇ 6 ହେଲା। ତ 5 ବାଇ 6 ହେଲା ଅନୁପାତ, ବୁଝା ପଡ଼ିଲା? ତାପରେ ଏଇ ଅନୁପାତକୁ ବିଭିନ୍ନ ପ୍ରକ୍ରିୟାରେ ଆମେ ବ୍ୟବହାର କରିକି ଆମେ ଗଣିତକୁ ସମାଧାନ କରିପାରିବା। ତାହେଲେ ସେ ପ୍ରକ୍ରିୟା କ'ଣ କ'ଣ ନା, ଏଠି ଦେଖ, ପ୍ରଥମେ ହେଲା ବ୍ୟବସ୍ଥାନୁ, ମାନେ ଇନଭର୍ଟେଣ୍ଡୋ। ଏଇଟା ୱାନ୍ ଅଛି, ଏକ ନମ୍ବରଟା, ମୁଁ ଏଇଟା ଟୁରୁ ଗୋଟେ ଲେଖିଛି। ଇନଭର୍ଟେଣ୍ଡୋଟା କ'ଣ ନା, ଯଦି ଏ ବାଇ ବି ଟା ଯଦି ମୋର ସି ବାଇ ଡି ସହିତ ସମାନ ହୁଏ, ତାହେଲେ ମୁଁ ଇନଭର୍ଟେଣ୍ଡୋ ପ୍ରକ୍ରିୟାରେ ମୁଁ ଏପଟଟାକୁ ଓଲଟେଇବି ଆଉ ଏପଟଟାକୁ ମଧ୍ୟ ଓଲଟେଇବି। ମାନେ ମୋର ଏ ବାଇ ବିକୁ ଓଲଟେଇଲେ ବି ବାଇ ଏଟା କାହା ସାଙ୍ଗରେ ସମାନ ହେବ ନା, ଡି ବାଇ ସି ସହିତ ସମାନ ହେବ। ତ ଏଇଟା ହେଉଛି ମୋର ଇନଭର୍ଟେଣ୍ଡୋ ପ୍ରକ୍ରିୟା। ଓକେ, ଠିକ୍ ଅଛି। ତ ଏଠି ଦେଖ, ତାପରେ କ'ଣ ଦେଲା? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ମାନେ ଯଦି ଏ ବାଇ ବିଟା ସି ବାଇ ଡି ସହିତ ସମାନ ହେଉଛି, ତାହେଲେ ମୁଁ ବି ସିର ସ୍ଥାନ ଚେଞ୍ଜ କରିପାରିବି। କାରଣ ବି ହେଲା ମୋର ପ୍ରଥମ ଅନୁପାତର ହର, ସି ହେଲା ଦ୍ୱିତୀୟ ଅନୁପାତର ଲବ। ତ ପ୍ରଥମର ହର ଦ୍ୱିତୀୟର ଲବ ଚେଞ୍ଜ, ମାନେ ଲବ ହରକୁ ମୁଁ ଇଣ୍ଟରଚେଞ୍ଜ କରିପାରିବି। ହେଲା? ତ ମୁଁ A by C is equal to B by D ଲେଖିପାରିବି। ଆକୁ କହନ୍ତି ଏକାନ୍ତର ପ୍ରକ୍ରିୟା, ଅଲ୍ଟରନେଣ୍ଡୋ। ତାପରେ କମ୍ପୋନେଣ୍ଡୋ। କମ୍ପୋନେଣ୍ଡୋ ହେଲା ମୁଁ ଦୁଇ ପଟ ସାଇଡ଼ରେ, ମାନେ ଯୋଗ ପ୍ରକ୍ରିୟା, ମାନେ ଦୁଇ ପଟ ସାଇଡ଼ରେ ମୁଁ ୱାନ୍ ମିଶାଇ ପାରିବି। ତ ୱାନ୍ ମିଶାଇଲେ କ'ଣ ହେବ ନା, ଏଠି ମୁଁ ଲେଖିଲି A by B is equal to 4 by 3। ତ ମୁଁ ଯଦି ୱାନ୍ ଲେଖିବି, plus one plus one both ସାଇଡ଼ରେ ଯଦି କଲି, ତାହେଲେ ଏଠି କ'ଣ ହେବ? ଏପଟାରେ ମୁଁ ଯଦି ଭଗ୍ନ ସଂଖ୍ୟା ମିଶାଣରେ ପକେଇବି, ତାହେଲେ ହର ଯିବ ବି। ତ ବିର ଲବରେ ଅଛି ଏ, ଆଉ ଯେହେତୁ ୱାନ୍ର ହରରେ କିଛି ନାହିଁ, ତ ଲସାଗୁଟା ଡାଇରେକ୍ଟ ୱାନ୍ରେ ଗୁଣା ହେଇଯିବ। ତ ବି ଇଣ୍ଟୁ ୱାନ୍ ହେଲା ବି। ତ ଏପଟେ ଯେହେତୁ A plus B by B ହେଲା, ଏପଟେ ହେବ 4 plus 3 by 4, ମାନେ 7 ବାଇ 4। ବୁଝା ପଡ଼ିଲା? ତ ଆକୁ କୁହନ୍ତି କମ୍ପୋନେଣ୍ଡୋ, ମାନେ ଯୋଗ ପ୍ରକ୍ରିୟା। ଓକେ, ଦେନ୍ ନେକ୍ସଟ ୱାନ୍, ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ହେଲା ମାଇନସ୍ ୱାନ୍। ଯୋଗ ପ୍ରକ୍ରିୟାରେ ପ୍ଲସ୍ ୱାନ୍ ହେବ, ବିୟୋଗ ପ୍ରକ୍ରିୟାରେ ମାଇନସ୍ ୱାନ୍ ହେବ। ଆଉ ଯୋଗ ଆଉ ବିୟୋଗକୁ ଯଦି ମୁଁ ମିକ୍ସ କରିକି ୟୁଜ୍ କରିବି, ତାକୁ କହନ୍ତି ଯୋଗାନ୍ତର ପ୍ରକ୍ରିୟା, କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ। ମାନେ ପ୍ରଥମେ ଯୋଗ, ତାପରେ ବିୟୋଗ। ମାନେ ଏ ବାଇ ବି ଏଠି ଯେଉଁ ଆମର ଦେଇଛି ଏ ପୋର୍ସନଟା, ଏଇଟା ହେଉଛି ଆକ୍ଚୁଆଲ ଫ୍ୟାକ୍ଟ। ମାନେ A by B is equal to C by D, ତ A plus B by A minus B is equal to C plus D by C minus D। ଏଠି କେମିତି ପ୍ରମାଣ ହେଇଛି ତମମାନେ ଆରାମସେ ଦେଖିପାରିବ, କିନ୍ତୁ ମୁଁ ପ୍ରମାଣକୁ ଯାଉନି, କାହିଁକିନା ମୁଁ ଆଜି ତୁମକୁ ଅବଜେକ୍ଟିଭ ଶିଖେଇବି, ତାପରେ ସବଜେକ୍ଟିଭ। କିନ୍ତୁ ତୁମକୁ ପ୍ରମାଣଟାକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ କେଉଁ ସୂତ୍ର କେମିତି ଆସିଲା ତୁମେ ଜାଣିଲେ ହିଁ ତାର ସହି ପ୍ରୟୋଗଟା କ'ଣ ହେବ ତୁମେ ଜାଣିପାରିବ ଆଉ ତାକୁ ପ୍ରୟୋଗ ମଧ୍ୟ କରିପାରିବ। ଓକେ, ସୋ ଏବେ ଯିବା ନେକ୍ସଟ ୱାନ୍, ସଂଯୋଗ ପ୍ରକ୍ରିୟା। ଆକୁ କହନ୍ତି ଆଡେଣ୍ଡୋ। ଆଡେଣ୍ଡୋ ମାନେ ଦୁଇଟି ଅନୁପାତ ଯଦି ସମାନ ହେଉଛି, ମାନେ A by B is equal to C by D, A ହେଲା ପ୍ରଥମ ଅନୁପାତର ଲବ, ସି ହେଲା ଦ୍ୱିତୀୟ ଅନୁପାତର ଲବ, ମାନେ ଲବକୁ ଲବ ମିଶିବ, ଡିଭାଇଡେଡ଼ ବାଇ ହରକୁ ହର ମିଶିବ। ଆଉ ସେ ଯେଉଁ ଅନୁପାତଟା ପ୍ରିଭିୟସ୍ ଅନୁପାତମାନଙ୍କ ସହିତ ସମାନ। ମାନେ ମୁଁ ଏଠି କ୍ଲିଅରଲି ବୁଝଉଛି। ଫର୍ ଏକ୍ଜାମ୍ପଲ୍, ଏଠି ମୋର ଆସିଲା ଏ A by B is equal to C by D। ତ ପ୍ରଥମ ଭଗ୍ନ ସଂଖ୍ୟାର ଲବ ହେଲା ଏ, ଦ୍ୱିତୀୟର ଲବ ହେଲା ସି, ପ୍ରଥମର ହର ବି, ଦ୍ୱିତୀୟର ହର ଡି। ତ ମୋର ନେକ୍ସଟ ଅନୁପାତ ମୁଁ ଏମିତି ଲେଖିପାରିବି, A plus C divided by B plus D। ମାନେ ଉପରଟା ଲବକୁ ଲବ ମିଶାଣ ଫଳ, ତଳଟା ହରକୁ ହର ମିଶାଣ ଫଳ। ଆଉ ଏଇ ମିଶାଣ ଫଳ ଦ୍ୱୟର ଅନୁପାତ ବି ଏଇ ପ୍ରଥମ ଦୁଇଟା ଅନୁପାତ ସହିତ ସମାନ ହେବ। ଏହାକୁ କହନ୍ତି ସଂଯୋଗ ପ୍ରକ୍ରିୟା ଆଡେଣ୍ଡୋ। ବୁଝା ପଡ଼ିଲା? ତ ତମମାନେ ସବୁ ପ୍ରକ୍ରିୟା ଶିଖିଲ। ବର୍ତ୍ତମାନ ଏବେ ନେକ୍ସଟ ଯିବା, ଆମର 6 ନମ୍ବରର ଅନୁଶୀଳନୀର 1 ନମ୍ବରଟା କରିବା। ଠିକ୍ ଅଛି? ତ ପ୍ରଥମରେ 1 ନମ୍ବର କରିବା ଆଗରୁ ଏଠି 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? A B, A is to B ହେଲା 3:4, B is to C ହେଲା 5:6, C is to D ହେଲା 11:9, ହେଲେ ଏ is two D ପଚାରିଛି। ତ ପିଲା ଦେଖ, ଏଭଳିଆ କୋଶ୍ଚିନ୍ ଦେଲେ କ'ଣ କରିବ ନା ଏମିତି ଲେଖିଦେବ ଏ, ଏଠି ଟିକେ ଜାଗା ହେବନି ତ ମୁଁ ଟିକେ ଉପରକୁ ଲେଖୁଛି, A is to B is to C is to D। Okay, ତ ଏ is two ବି କେତେ ଦେଇଛି? ପ୍ରଥମଟା 3:4, ତ ଏ ତଳ ଲେଖିବ 3, ବି ତଳେ ଲେଖିବ 4। ତାପରେ ବି is two C କେତେ ଦେଇଛି ନା 5:6, ତ ବି ତଳେ ଲେଖିବ 5, ସି ତଳେ ଲେଖିବ 6। ସି is two D କେତେ? 11:9, ତ ସି ତଳେ ଲେଖିବ 11, ଡି ତଳେ ଲେଖିବ 9। ତାପରେ କ'ଣ କରିବ? ଏଇଟା ବଢ଼ିଆ ଶିଖ, ମାନେ ଏଇ ଯେଉଁ ଟ୍ରିକ୍ଟା ତ ମୁଁ ଶିଖେଇବି, ଏଇଟା ହେଉଛି ସବୁଠୁ ସର୍ଟେଷ୍ଟ। ଆକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପିଲା ଆପ୍ଲାଏ କରନ୍ତି। ତମେ ଏଇଟା ଶିଖ। ଦେଖ, ଏଠି ଯେହେତୁ ଏଇ ସିରିଏଲ୍ ଅର୍ଡ଼ରରେ ଏଠି କ'ଣ ଅଛି? 4, ତ ଲାଷ୍ଟ ଦୁଇଟା ବି ରହିବ 4 4। ଏଇ ସିରିଏଲ୍ ଅର୍ଡ଼ରରେ ଏଇ ଜାଗାଟା ମୋର ଖାଲି ଅଛି, ତ ୟା ପୂର୍ବ ଟର୍ମଟା ଯାହା ଅଛି ଏଇଟା ସେୟା ରହିବ 6। ଆଉ ଏଠି 5 ଅଛି, ତ ୟା ପୂର୍ବ ଟର୍ମଟା ଖାଲି ଅଛି, ତ ଏଠି ଯେହେତୁ 5 ଅଛି ଏଠି ରହିବ 5। ମାନେ ଯେଉଁ ଜାଗାଟା ଖାଲି ତା ପାଖ ଟର୍ମଟା ଯାହା ଥିବ ସେୟା ରହିବ। ତ 11, 11 ପୂର୍ବର ଦୁଇଟା ଜାଗା ଖାଲି ଅଛି, ତ ଏଠି ରହିବ 11, ଏଠି ରହିବ 11। ତ ଟୋଟାଲ ଆମେ ସିରିଏଲ୍ ପୁରା ମଲ୍ଟିପ୍ଲାଏ କରିଦେବା, ହେଲା। ତ 55, 55 ତିରିକି, 55 ତିରିକି କେତେ? 50 ତିରିକି 150, 55 ତିରିକି 15, 165, 165 is to 165 is to ଇଏ ହେଲା 5 20, 20କୁ 11 ଗୁଣା ହେବ 220 is two ଇଏ ହେଲା କେତେ ନା 66, 66 ଚଉ, 66 ଚଉ କେତେ ହେବ? ଇଏ 24, ଇଏ ହେଲା 240, 264 is two D କେତେ ନା ଇଏ ହେଲା 954, 54 ଚଉ, 954, 54 ଚଉ ହେଲା 200, 54 ଚଉ, 4 ଚଉ 16, 216 ହେଲା। ତାପରେ ସେ କ'ଣ ପଚାରିଛି? ଏ is two D. ତ ଏ ତଳେ କେତେ ଲେଖା ହେଇଛି? 165, ଡି ତଳେ 216, ତ 165 is to 216। 216ଟା ମୋର 6ରେ ଯିବ ଆଉ 3ରେ ବି ଯିବ, କିନ୍ତୁ 165ଟା ମୋର 6ରେ ଯିବନି, କିନ୍ତୁ 3ରେ ଯିବ କି ନାହିଁ ମୁଁ ଦେଖୁଛି। ଇଏ ହେଲା 7 5 6, ହଁ 3ରେ ଯିବ। ତ ଆକୁ ମୁଁ ଯଦି 3ରେ କାଟିବି 9ରେ ଯିବ କି ନାହିଁ? 9ରେ ଯିବ କି ନାହିଁ? ନା, 9ରେ ଯିବନି, 165ଟା 3ରେ ଯିବ। 3ରେ କାଟିଲେ କେତେ ହେବ? 3ରେ କାଟିଲେ ହେବ 55 ହେଲା, is two ଆକୁ 3ରେ କାଟିଲେ କେତେ ହେବ ନା 72। ତ 55 is to 72 ହେଲା ମୋର ଆନ୍ସର୍, ଯେଉଁଠିକି ମୋର ଏଇ ଅପସନ୍ଟା ଦେଇଛି 55 is to 72। ତ ପିଲେ ଏଇ ଟ୍ରିକ୍ଟାକୁ ଭଲସେ ମନେ ରଖ। ଯେମିତି ସିରିଏଲ୍ ଅର୍ଡ଼ରରେ ମୁଁ ସଜେଇକି ଲେଖୁଛି ସେମିତି ପ୍ରଥମେ ଲେଖିବ। ତାପରେ ଯେଉଁ ଯେଉଁ ସ୍ପେସ୍ ଗୁଡ଼ାକ ଯେଉଁ ଡିଜିଟ୍ ପାଖରେ ଯେତେଟା ସ୍ପେସ୍ ଖାଲି ଅଛି ସେ ତାର ମାନେ ପାଖ ଡିଜିଟ୍, ପ୍ରଥମେ କ'ଣ, ପ୍ରଥମ ଲାଇନଟାରେ ସି ଡି ଖାଲି ଥିଲା, ତ ବିଟା ହେଉଛି 4, ତ ସି ଡି ହେବ 4 4। ସେକେଣ୍ଡ ଲାଇନରେ ଡିଟା ଖାଲି ଥିଲା ଆଉ ଏଟା ଖାଲି ଥିଲା, ତ ଡିର ପାଖ ଟର୍ମ ହେଲା 6, ତ ଡିଟା ହେଲା 6। ଏର ପାଖ ଟର୍ମ ହେଲା 5, ତ ଏଇଟା ହେଲା 5। ତ ଯାହାର ପାଖ ଟର୍ମ ଯାହା, ସେ ବ୍ଲାଙ୍କ ଗୁଡ଼ାକରେ ସେ ଟର୍ମ ଗୁଡ଼ା ପକାଇଦେବ। ତାପରେ ଯାହାର ଅନୁପାତ ପଚାରିଥିବ, ଏ is two D ପଚାରିଛି କି ବି is two D ପଚାରିଛି, ଯାହାର ବି ପଚାରିଥିବ ଏଇ ତଳୁ ପିକ୍ କରିଦେବ। ହେଲା, ପିକ୍ କରିକି ତାପରେ ତାର ଅନୁପାତ ବାହାର କରିବ ସେପାରେଟଲି। ଆଉ ଠିକ୍ ଅଛି, ତ ଏହାର ସ୍କ୍ରିନସଟ୍ ତୁମମାନେ ପିଲେ ନେଇଯାଅ। ତାକୁ ମୁଁ ଇରେଜ୍ କରିବି, କାରଣ ବାକି ଦୁଇଟା କୋଶ୍ଚିନ୍ ବି ଅଛି। ତାପରେ ଦେଖ, ସେମ୍ଟା ଦେଇଛି ଏ is two ବି, କିନ୍ତୁ ଏଠି ଗୋଟେ ଡିଫରେନ୍ସ ହେଲା। ସେକେଣ୍ଡ ନମ୍ବରଟାରେ କ'ଣ ଦେଇଛି ନା ତିନିଟା, ଏଠି କ'ଣ ତିନିଟା ଯାକ ଅନୁପାତ ଦେଇଛି ତାର, କିନ୍ତୁ ସେ କହିଦେଇଛି ଏଠି ତିନିଟା ଯାକ ଅନୁପାତ ସମାନ ହେଲେ ଏ is two D କେତେ। ତ ମୁଁ ସିମିଲାରଲି ସେଇଭଳିଆ ଲେଖିବି, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ହେଲା, ତ A is to B 2:5, ତ ଏ ତଳେ 2, ଠିକ୍ ଅଛି, ମୁଁ ଏଠି ଉପରେ ଲେଖୁଛି ଏ ତଳେ 2, ବି ତଳେ 5। ତାପରେ ବି is two C B 2:5, ଏଇଟା ବି 2, ଏଇଟା ହେଉଛି 5। ତ ସି is two D B 2:5, ତ ଏଇଟା ବି 2, ଏଇଟା ବି 5। ତ ବ୍ଲାଙ୍କ ଗୁଡ଼ା କ'ଣ, ପ୍ରଥମରେ ଏଇ ଦୁଇଟା ବ୍ଲାଙ୍କ ଅଛି, ତ ପାଖ ଟର୍ମ ଅଛି 5, ତ ଏଇଟା ପଡ଼ିବ 5, ଏଇଟା ପଡ଼ିବ 5। ତ ସେକେଣ୍ଡ ଟର୍ମରେ ଏ ଦୁଇଟା ଖାଲି ଅଛି, ୟାର ପାଖ ଟର୍ମ 2, ତ ଏଇଟା 2 ହେଲା। ତ ୟାର ପାଖ ଟର୍ମ 5, ତ ଏଇଟା 5। ତ ଏଠି ଏ ଦୁଇଟା ବ୍ଲାଙ୍କ ଅଛି, ତ ପାଖ ଟର୍ମ 2, ତ ଏ 2, ଏ 2। ତ ସମସ୍ତଙ୍କ ଅନୁପାତ କ'ଣ ବାହାରିବ ନା 2 ଦୁଗୁଣେ 2 ଦୁଗୁଣେ 4 ଦୁଗୁଣେ 8 ଅନୁପାତ 5 ଦୁଗୁଣେ 10 ଦୁଗୁଣେ 20 ଅନୁପାତ 5 ପଞ୍ଚା 25 ଦୁଗୁଣେ 50 ଅନୁପାତ 5 ପଞ୍ଚା 25 ପଞ୍ଚା 125। ତ ସେ ଏ is two D ପଚାରିଛି, ଏ ହେଲା ମୋର 8, ଡି ହେଲା ମୋର 125, ତ 8:125 ହେଲା। କିନ୍ତୁ ମୋର ଅପସନ୍ରେ ଭଗ୍ନ ସଂଖ୍ୟା ପ୍ରଣାଳୀ ଲେଖା ହେଇଛି, ତ 8:125 ଯଦି ଭଗ୍ନ ସଂଖ୍ୟା ରୂପରେ ଲେଖିବି ତାହେଲେ ମୁଁ ଲେଖିବି 8/125 ହେଲା। ତ 3 ନମ୍ବରଟା ହେଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ପିଲେ ତୁମମାନେ ସ୍କ୍ରିନସଟ୍ ନେଇଯାଅ, ମୁଁ ଆକୁ ଇରେଜ୍ କରିବି, କାରଣ ମୁଁ ଅପସନ୍ 3ଟା କରିବି, ମାନେ 3 ନମ୍ବର କୋଶ୍ଚିନ୍ଟା କରିବି। ତାପରେ 3 ନମ୍ବର କୋଶ୍ଚିନ୍ କ'ଣ କହିଲା? P by Q is equal to R by S। ପଚାରିଛି କ'ଣ? ପଚାରିଛି ପି ବାଇ ଆର୍ କ'ଣ ହେବ। ପି ବାଇ ଆର୍ ମାନେ ଏଇ ଆର୍ଟା ଏଠି ଲବରେ ଅଛି, ଏଠି ହରକୁ ଆସିବ। ତ ଯଦି ଏଠି ଏକାନ୍ତର ନିୟମ ହେବ, ପିର ହରରେ ଅଛି କ୍ୟୁ, ସେଇଟା ବି ଯିବ ଆର୍ ଜାଗାକୁ। ତ P by R is equal to Q by S ହେବ। କ୍ୟୁ ବାଇ ଏସ୍ଟାକୁ ମୁଁ କ୍ୟୁ is two S ବୋଲି ଲେଖିପାରିବି। ତ କ୍ୟୁ is two S ହେଲା ମୋର ଏଇଟା option A, Q is to S। ଏକାନ୍ତର ପ୍ରକ୍ରିୟା ଏଠି ୟୁଜ୍ ହେଇଛି। Then next A is to B ପଚାରିଛି, ସରି ଏ is two ବି ଦେଇଛି। ଏ is two ବି ମାନେ ଏ ବାଇ ବି ଦେଇଛି, କେତେ ନା 2:3, ମାନେ 2/3। ତାପରେ ଦେଇଛି 4a plus ବି ହେଲା ଅନୁପାତ 2a plus ବି। ତ ଏଠି ଏହାର ମୂଲ୍ୟ କେମିତି ବାହାର କରିବ ଦେଖ, ମୁଁ କେମିତି ଯେମିତି କରୁଛି ସେମିତି କରିବ ହେଲା। ଦେଖ, ଯେହେତୁ ଏଠି ଏ ବାଇ ବି ଦେଇଛି, ମାନେ ମୋତେ ହରରେ ବି ଦରକାର। ହରରେ ବି ଦରକାର ମାନେ ମୁଁ ଉପର ଟର୍ମଟାରେ ବି ହରିବି ହେଲା, ଆଉ ତଳ ଟର୍ମଟାରେ ମଧ୍ୟ ବି ହରିବି। ଅନୁପାତ 2 is to a, ମାନେ 2a plus 3b। ଏରେ ବି ବି ହରିଲି। ବି ହରିଲେ କ'ଣ ହେବ? ନେକ୍ସଟ କ'ଣ ଲେଖା ହେବ? ମୁଁ ଏଠି ଉପରେ ଲେଖିଦେଉଛି ନା, ଏଠି ଲେଖା ହେବ 4a by b plus b by b ହେଲା। ତାପରେ ଅନୁପାତ ଏପଟେ କ'ଣ ନା 2a by b plus 3b by b ହେଲା। କାହିଁକି ନା ଆମେ ଜାଣିଛେ a plus b by c ହେଲା a by c plus b by c, କାରଣ ଲସାଗୁ ସେଇଟା। ତ ଏଠି ବି ବି କ୍ୟାନସଲ୍ ହେବ, ଏଠି ବି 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 କ୍ୟାନସଲ୍ ହେବ, ତ ରହିଲା କ'ଣ? ତମାନେ ପିଲେ ଏତିକି ଲେଖିସାର। ଦେଖ, ମୁଁ ଯେହେତୁ କୋଶ୍ଚିନ୍ ଉପରେ ଲେଖୁଛି, ଟିକେ ଭିଜିବୁଲ୍ କ୍ଲିଅର୍ ହେଉନଥିବ, କିନ୍ତୁ ମୁଁ ଯାହା କହୁଛି ତାକୁ ଶୁଣି ଶୁଣି ନିଜ ଖାତାରେ ଲେଖ, ହେଲେ ଯାଇକି ବୁଝିପାରିବ। ହେଲା, ତାହେଲେ ମୋର କ'ଣ ରୂପ କ'ଣ ଆସିଲା? ତ ଏଠି ମୋ ରୂପ ଆସିଲା କ'ଣ ନା 4a by b plus 1 is to 2a by b plus 3। ତ ଏ ବାଇ ବିର ମୂଲ୍ୟ ଆମେ ଜାଣିଛେ କ'ଣ? 2 ବାଇ 3। ତ ଏଠି ଲେଖିଦେବ ନା 4 into 2 by 3 plus 1। ଏଠି ଜାଗା ହେଉନି, ମୁଁ ଉପରେ ଲେଖୁଛି 4 into 2 by 3 plus 1 is to 2 into 2 by 3 plus 3। ବୁଝା ପଡ଼ିଲା? ତ ଏଇଟା ହେବ 8 by 3 plus 1। ଠିକ୍ ଅଛି। ଉପରଟା ଆସିବ କ'ଣ ଏଠି is equal to 8 by 3 plus 1 ଅନୁପାତ ଏଟା କେତେ ଆସିବ? 4 by 3, 4 by 3 plus 1 ହେଲା। ପିଲେ, ଏତିକି ଲେଖିନିଅ, ମୁଁ ଆଗକୁ ଇରେଜ୍ କରିବି। ମାନେ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ତାପରେ ଏଇଟା ଆସିବ, ତାପରେ ଏଇଟା ଆସିବ। ତ ସିରିଏଲରେ ଲେଖିବ। ଓକେ, ସୋ ମୁଁ ଇରେଜ୍ କଲି। ହେଲେ କ'ଣ ବାହାରିଲା ନା 8 plus 3 by 8 by 3 plus 1 ହେଲା ମୋର 11 by 3 is to 4 by 3 plus 1 ହେଲା ମୋର 7 ବାଇ 3। ତ 3 3 କଟିଯିବ, 11 is to 7 ମୋର ହେବ ଆନ୍ସର୍। ଫାଷ୍ଟରେ ନାହିଁ ବୋଧେ, କେଉଁଠି କିଛି ଭୁଲଭାଲ ହେଲା, ଆମର ମିଷ୍ଟେକ୍ କେଉଁଠି ହେଇଛି? 8 by 3 plus 1, 8 by 3 plus 1, ଏଇଟାର ହେବ 4 by 3 plus 3। O sorry, 4 by 3 plus 3 ଥିଲା, ମୁଁ ତାକୁ ପ୍ଲସ୍ 1 ଧରି ପକେଇଛି। ତ ପ୍ଲସ୍ 3 ଥିଲେ 4 ପ୍ଲସ୍ 9 ଏଇଟା ହେବ 13। ହଁ, 13 ବାଇ 3 ହେବ। ତ 11 is to 13 ହେବ ମୋର ରାଇଟ୍ ଆନ୍ସର୍, ଯେଉଁଟାକି ମୋର ଏଠି ହେବ ଅପସନ୍ ଡି। ହେଲା, କାହିଁକିନା ଏଇଟା ମୋର ଥିଲା ମିଷ୍ଟେକ୍, ମୋର କ'ଣ ଥିଲା? 4 by 3 plus 3, ହଁ ନା ନାହିଁ? 4 by 3 plus 3 ଥିଲା। ତ ଏଇଟା ତିନିଟା ୟା ସାଙ୍ଗେ ଗୁଣା 9 ହେବ, ତ 4 ପ୍ଲସ୍ 9 ବାଇ 3, ତ 4 ପ୍ଲସ୍ 9 ବାଇ 3ଟା 13 ବାଇ 3 ହେବ। ଓକେ, ତ ମୁଁ ଆକୁ ଇରେଜ୍ କରୁଛି। ତାପରେ ଦେଖ, ଅନୁପାତ ଦେଇଛି। ତ ଏଠି କ'ଣ ମୁଁ ପ୍ରଥମ ଦୁଇଟାକୁ ଧରିବି, 2x plus 3y, 2x is equal to 3y। ତ x by y is equal to କେତେ ନା ଟୁଟା ସେପଟକୁ ଯିବ, ରହିଲା ନା 3 ବାଇ 2 ହେଲା। ତାପରେ 3y is equal to 4z। ତ ୱାଇ ବାଇ ଜେଡ଼୍ କେତେ ନା 4 ବାଇ 3, କାରଣ ତିନିଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। ଯେହେତୁ ଜେଡ଼୍ଟା ଏପଟକୁ ପଳେଇ ଆସିଲା, ଥ୍ରୀଟା ସେପଟକୁ ଯିବ। ତ x is to y ଆଉ Y is to Z ମିଳିଗଲା, ସେ X is to Y is to Z ପଚାରିଛି। ତ X is to Y is to Z, X is to Y କେତେ? 3/2। ତ 3 is to 2। ତ Y is to Z 4 is to 3, ତ 4 is to 3। ତ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିବି, ଏଠି କ'ଣ ଖାଲି ସ୍ଥାନ ଅଛି, ତ ପାଖ ଡିଜିଟ୍ 2, ତ ଏଠି ପଡ଼ିଲା 2। ଏଠି 4, ପାଖ ଡିଜିଟ୍ ଖାଲି ପଡ଼ିଛି, ଏଇଟା 4 ମାନେ 4। ତ 3 ଇଣ୍ଟୁ 4 ହେଲା 12 is to 2 into 4 ହେଲା 8, ଏଇଟା ହେଲା 6। ତ ତିନିଟା ଯାକ ଇଭେନ୍ ନମ୍ବର ଯଦି ମୁଁ 2ରେ 2ରେ କାଟିଦିଏ, ତାହେଲେ ମୋର ଆସିବ କ'ଣ ନା 6, ତାପରେ ଆସିବ 4, 6 is to 4 is to 3। ତ 6 is to 4 is to ହେଲା ଅପସନ୍ ବି। ତ ଏଇଟା ହେବ ମୋର ରାଇଟ୍ ଆନ୍ସର୍। ଜଲ୍ଦି ସେ ଏକ୍ସପ୍ଲାନେସନ୍ ତୁମମାନେ ପିଲେ ଲେଖିନିଅ। ବର୍ତ୍ତମାନ ମୁଁ ଏଇଟା ଇରେଜ୍ କରିକି VI ଆଉ VII ଏ ଦୁଇଟା ନମ୍ବର ରହିଲା। ତାପରେ ଦେଖ, ଭିଆଇଟା ବି ସେଇଭଳିଆ ହେଲା, X is to Y, Y is to Z ଦେଇଛି। ତ ଏଇଟା ତମ ଉପରେ ଭିଆଇଟା ମୁଁ ଟାସ୍କ ଛାଡ଼ିଲି, କାରଣ ମୁଁ ଏଇଭଳିଆ ଅଲରେଡ଼ି ଦୁଇ ତିନିଟା ବୁଝେଇ ସାରିଲିଣି। ଭିଆଇଟା ବି ସେଇଭଳିଆ, ମାନେ ଏମିତି କରିବ, X is to Y is to Z। X is to Y ଦେଇଛି 2 is to 5, ତ 2 is to 5। Y is to Z 3 is to 4, ତ 3 is to 4। ତ ଖାଲି ସ୍ଥାନ ଫିଲ୍ କରିବ, ତାପରେ X is to Y is to Z ବାହାର କର। ବାହାର କରିକି ମୋତେ କମେଣ୍ଟରେ ଜଣାଅ ଯେତେବେଳେ ଆନ୍ସର୍ କ'ଣ ହେବ। ମୋତେ କମେଣ୍ଟରେ ଆନ୍ସର୍ଟା ମେସେଜ୍ କର, ଠିକ୍ ଅଛି? ତାପରେ ଆମେ ସିଧା କରିବା ଏବେ VII। ତ କେର ମାନ ପଚାରିଛି। ଆମେ ଜାଣିଛେ ଗୋଟେ ସମାନୁପାତିରେ ପ୍ରାନ୍ତଦ୍ୱୟ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ। ତ ପ୍ରାନ୍ତ ରାଶି କିଏ କିଏ ନା 3 ଆଉ କେ ପ୍ଲସ୍ 4। ତ 3 into k plus 4 is equal to କାହା ସାଙ୍ଗରେ ସମାନ? ମଧ୍ୟ ରାଶି କେ ପ୍ଲସ୍ 2 ଆଉ 5। ତ ଏଇଟା କ'ଣ ହେଇଯିବ? ଏଇଟା ହେବ 3 କେ ପ୍ଲସ୍ 12, କାରଣ ଏଠି ବଣ୍ଟନ ନିୟମ ପଡ଼ିଲା। 3ଟା କେରେ ମଲ୍ଟିପ୍ଲାଏ ହେଲେ 3 କେ, ଆଉ 3ଟା 4 ମଲ୍ଟିପ୍ଲାଏ ହେଲେ 12। ତାପରେ 5ରେ ମଲ୍ଟିପ୍ଲାଏ ହେବ, 5k, 5k plus 10। ବୁଝା ପଡ଼ିଲା? ତାହେଲେ ଏଠି କ'ଣ ହେବ ନା ଏଠି 3 କେଟା ଏପଟକୁ ଆସିବ, 10ଟା ସେପଟକୁ ଯିବ, ହେଲା? ତ ଏଠି ହେବ 5k minus 3k is equal to 12 minus 10। ତ ଏଇଟା ହେବ 2k is equal to 2, k is equal to 1। ତ କେର ଭ୍ୟାଲୁ ବାହାରିବ 1, ଯେଉଁଟାକି ହେଲା ଅପସନ୍ ସି। ଓକେ ଫ୍ରେଣ୍ଡସ୍, ତ ଆଶା କରୁଛି ତୁମମାନେ ଆଜି ଅନୁପାତ ସମାନୁପାତ ଭଲସେ ବୁଝିପାରୁଥିବ। ମୁଁ ଯେଉଁଭଳି ପ୍ରୋସେସ୍ରେ ବୁଝେଇଛି, ହୁଏତ ମୁଁ କହିଲା ବେଳେ ସ୍ପିଡ଼ ସ୍ପିଡ଼ କହୁଛି, କାରଣ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଯେତେ ସର୍ଟରେ ହେବ ତୁମମାନେ ଦେଖିପାରିବ। କିନ୍ତୁ ତୁମମାନେ ଯେହେତୁ ୟୁଟ୍ୟୁବରେ ଦେଖୁଛ, ପ୍ରିମିୟର ହେଇସାରିଲା ପରେ ମଧ୍ୟ ତୁମେ ଆଉଥରେ ଆଉଥରେ ଦେଖିକି ତୁମେ ଯେଉଁ ପ୍ରୋସେସଟାକୁ ବୁଝିପାରୁନ ତାକୁ 10 ଥର 15 ଥର ଦେଖ, ଭଲସେ ଶୁଣ, ଅବଜର୍ଭ କର, ହେଲେ ତୁମମାନେ ମୁଁ ସିଓର ଯେ ତୁମମାନେ ବୁଝିପାରିବ। ଓକେ, ତ ୟା ଆଗ ଗଣିତ ବି ଯେଉଁଗୁଡ଼ାକ ଅଛି 2 ନମ୍ବର, 3 ନମ୍ବର, 4 ନମ୍ବର ଗୁଡ଼ାକ କର, ଆଉ ମୁଁ ନେକ୍ସଟ କ୍ଲାସ୍ରେ ସେଗୁଡ଼ାକ ମୁଁ ଥରୋଲି ଡିସ୍କସନ୍ କରିବି। Okay, so see you next lecture, good bye.